ବର୍ତ୍ତମାନ ଆମେ ଏବେ ଚାଲିଲୁ ଜଙ୍ଗଲ ଯାତ୍ରା ଅଭିମୁଖେ।
ଏଇ ଜାଗା
ରାସ୍ତା ସିନେରୀ ଦେଖନ୍ତୁ।
ଏଇ ଜାଗାର ନାଁ କଣ?
ଜାଗାର ନାଁଟା ମୁଁ ଜାଣିନି, ଆଗକୁ ଚାଲନ୍ତୁ। ଆଗକୁ ଆମେ ଜଙ୍ଗଲ ଯାତ୍ରା ସହିତ ଆଜି ସେଣ୍ଡେଇ ଡ୍ୟାମ ବି ଆମକୁ ଦେଖିବୁ, ଆମ ଆଖପାଖରେ ଗୋଟେ ଛୋଟିଆ ଡ୍ୟାମଟେ।
ବର୍ତ୍ତମାନ ଆମେ ମାନେ ଯାଉଛୁ ସେଣ୍ଢେଇ ଡ୍ୟାମ ଆଡେ। ଏଠି ବହୁତ ଜଙ୍ଗଲ ଏରିଆ। ଆମେ ସେ ଜଙ୍ଗଲ ଟିକେ ଏକ୍ସପ୍ଲୋର କରିବୁ, ଦେଖିବୁ ଏଠିକାର କେମିତି ଏନଭାୟରନମେଣ୍ଟ, ଲୋକଙ୍କର ଲିଭିଂ ଷ୍ଟାଇଲ କେମିତି। ସେଥିପାଇଁ ଆମେ ଆଜି ଜଙ୍ଗଲ ଟୁରରେ ବାହାରିଛୁ। କେତେ ବଢିଆ ଚାଷ କରୁଛନ୍ତି ସେମାନେ, ଖାଲି ଧାନ ନୁହେଁ,
ଏଇ ଫସଲରୁ ଆପଣମାନେ ହିଁ ପରିବା ଖାଉଛନ୍ତି।
ଧାନ ସହିତ ବିଭିନ୍ନ ପ୍ରକାର ପରିବା ସେମାନେ ସବୁ ଚାଷ କରୁଛନ୍ତି। ଏଠିକାର ଏରିଆ। ଏଠିକାର ପଥରକୁ କେମିତି କାଟିକି ମେଣ୍ଟାଲ ପ୍ରସ୍ତୁତ କରାଯାଉଛି ଏଠି, ଯୋଉଟାକି ଆପଣଙ୍କ ଘର କାମ ମାନଙ୍କରେ ସବୁ ବ୍ୟବହାର ହୁଏ। ଏଠି ସବୁ ଲୋକଙ୍କର ଜୀବିକା ମେଣ୍ଟାଲ କାଟିବାରେ ସବୁ ହେଇଯାଏ।
ଦେଖ,
ସବୁ ବସିକି ସବୁ ମେଣ୍ଟାଲ ସବୁ ଭାଙ୍ଗନ୍ତି। ଦେଖ, ଏଠି କେମିତି ଟ୍ରାଡିସନାଲ ମେଣ୍ଟାଲ କଟା ଯାଉଛି। ଏଠିକି ଫୋକସ୍ କରନ୍ତୁ, ଦେଖିବେ ମେଣ୍ଟାଲ କେମିତି କଟାଯାଏ। ବଡ ବଡ ପଥରକୁ ଆଣିକି ହାତରେ ଇଏ କରିକି କଟୁଛନ୍ତି।
ଚାଲ।
ବଢିଆ, ଆମେ ଦେଖୁଛୁ କେମିତି କରୁଛ ଭାଇ ତମେ।
ଭିଡିଓ କରୁଛୁ, ଭିଡିଓ। ବର୍ତ୍ତମାନ ଆମେ ଏବେ ଆଉ ଥରେ ଆମେ ଲେଫ୍ଟ ସାଇଡରେ ଯିବା, ବାମ ପାର୍ଶ୍ୱରେ। ଡାହାଣ ପାର୍ଶ୍ୱରେ ଡ୍ୟାମଟି ପଡିବ ନାହିଁ। ପ୍ରଥମେ ଆମେ ବାମ ପାର୍ଶ୍ୱରେ ଯିବା, ତାପରେ ଆମେ ଏଇ ରୋଡରେ ଆମେ ଆଉ ଥରେ ଆସିବୁ। ଆମେ ପ୍ରଥମେ ବାମ ପାର୍ଶ୍ୱରେ।
ଦେଖନ୍ତୁ, ଏବେ 200 ବର୍ଷର ପୁରାତନ ଗଛ, କେତେ ବଡ ବଡ ଗଛ। ତା ଚେରରୁ ଚେର ଲମ୍ବିକି ବରଗଛଟା ଆଗକୁ ଆଗକୁ ଏକ୍ସଟେଣ୍ଡ ହେଇଛି। ଏଇଠି ବି ଦେଖନ୍ତୁ, ତା ଚେର ଗୁଡା କେମିତି ତଳକୁ ଲମ୍ବି ଆସିଛି। ଆଉ କିଛି ଦିନ ସେଥିରେ ବି ବଡ ଗଛ ହେଇପାରିବ। ଆଉ ଏଇଟା ବହୁତ ପୁରୁଣା କାଳିଆ ଗଛ। ଏବେ ଆମେ ସେଣ୍ଢେଇ ଡ୍ୟାମ ପାଖରେ ପହଞ୍ଚି ଗଲୁଣି। ଡ୍ୟାମଟା ଦୂରରୁ ଦେଖାଯାଉଛି। ଆମେ ଏଠି ପହଞ୍ଚିକି ଆପଣଙ୍କୁ ଦେଖେଇବୁ ସେଣ୍ଢେଇ ଡ୍ୟାମ କେମିତି ଦେଖାଯାଏ। ବହୁତ ବଢିଆ ଡ୍ୟାମ, ନାଁ ଶୁଣୁଛି, ବହୁତ ଫେମସ ଡ୍ୟାମ। କେବେ କେବେ ଆସିବାକୁ ଏତେ ସୁଯୋଗ ମିଳିନି, ଆଜି ଆସିଛୁ, ଦେଖାଯାଉ କେମିତି ହେଇଯିବ।
ତ ବର୍ତ୍ତମାନ ଆପଣ ଏବେ ଦେଖିନିଅନ୍ତୁ ସେଣ୍ଡେଇ ଡ୍ୟାମ, ପାଣି ଶୁଖି ଯାଇଛି ବର୍ତ୍ତମାନ।
ଦେଖନ୍ତୁ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଯାଉଛି। ସତେ ଯେମିତି ଚିଲିକା ଆସିଛୁ ଆମେ, ସେଇ ଟାଇପର ଭ୍ୟୁ ସାଇଜ ଆସୁଛି। ସବୁଆଡେ ପାଣି ପାଣି, ଏପଟେ ଜଙ୍ଗଲ। ପାଣି ଆଉ ଜଙ୍ଗଲ ଦିଟାଙ୍କ ଏକା ସାଙ୍ଗରେ ଥିବ, ମାନେ ଭାଇବ୍ ପୁରା ଅଲଗା ପ୍ରକାର ସୁନ୍ଦର ଦେଖାଯାଉଥିବ। ଲୋକ ସବୁ ପିକନିକ ପାଇଁ ସେଠି ଆସିଛନ୍ତି, ସବୁ ପିକନିକ ସେଠି ଭୋଜି ଫୋଜି ଚାଲିଛି। ଆଉ ଜାଗା ବହୁତ ସୁନ୍ଦର ଲାଗୁଛି। ଯଦି ଫଟୋଗ୍ରାଫି କରିବା ପାଇଁ ପୁରା ସୁଟେବୁଲ ଜାଗା। ପୁରା ମାଛ ଫାଛ ଧରୁଛନ୍ତି ମତ୍ସ୍ୟଜୀବୀ ମାନେ, ସବୁ ଜାଲ ଫାଲ ସଂଗ୍ରହ କରି ରଖିଛନ୍ତି ସେଠି। ମାନେ ବହୁତ ମାନେ ସୁଟେବୁଲ ଲାଗୁଛି, ଶାନ୍ତି ଲାଗୁଛି ଜାଗାକୁ ଆସିକି। ପୁରା ଶାନ୍ତ ବାତାବରଣ ଆଉ ପାଣି ସବୁଆଡେ, ଆଉ ଏପଟେ ଜଙ୍ଗଲ, ପୁରା ପରଫେକ୍ଟ ଜାଗା ବୁଲିବା ପାଇଁ। ଯଦି କେବେ ଆସନ୍ତୁ, ପରିବାର ଧରିକି ଆସନ୍ତୁ, ବହୁତ ଖୁସି ଲାଗିବ। ଏ ସେଣ୍ଢେଇ ଡ୍ୟାମ ଆମ ଆଖପାଖରେ ଏମିତି ଜାଗା ଅଛି ବୋଲି ବହୁତ ଜଣ ଲୋକ ଜାଣିନାହାନ୍ତି। ସବୁ ବୁଲିବା ପାଇଁ ବାହାରକୁ ଯାଉଛନ୍ତି, ହେଲେ ନିଜ ଗାଁ ପାଖରେ ଏତେ ଭଲ ସୁନ୍ଦର ଜାଗା ଅଛି ବୋଲି ବହୁତ ଜଣ ବି ଏକ୍ସପ୍ଲୋର କରିନାହାନ୍ତି। ମୁଁ ସବୁ ପାଖରେ ରହୁଥିବା ଲୋକମାନଙ୍କୁ ଜଣେଇ ଦେବାକୁ ଚାହୁଁଛି କି ଏତେ ବଢିଆ ଜାଗା ଏଠି ଅଛି, କେବେ ଟାଇମ ବାହାର କରି ଆସନ୍ତୁ, ଏ ଜାଗାର ମଜା ଉଠାନ୍ତୁ, ବହୁତ ଭଲ ଲାଗିବ। ଯଦି ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ଆସିବେ, ଆହୁରି ଭଲ ଲାଗିବ, କାହିଁକିନା ଏତେ ବଢିଆ ଜାଗା ପରିବାର ଲୋକଙ୍କୁ ଦେଖେଇ ପାରିବେ, ନିଜେ ବି ଦେଖିପାରିବେ। ତାଠୁ ମଜା କଣ ଆଉ? ଏ ଜାଗା ଆସିଲେ ଆଉ ଛାଡିକି ଯିବା ପାଇଁ ଇଚ୍ଛା ହବନି।